ମତେ ଉଠେଇଲୁ।
ଏଟା କି ଗୋଟେ କଥା?
ଆଁ? ସିଙ୍ଗାପୁର ସବୁଠୁ ବଡ଼ କଥା ଦେଖନ୍ତୁ, ମୋ ଇନାନି କେମିତି ଝଡ଼ିକି ବର୍ତ୍ତମାନ ପୁରା ଶୁଖିକି କାଠ ହେଇଯାଇଛି ଖାଇସାରିଲା ପରେ। ଆଲୋ ନାନୀ।
No, no.
ନାଇଁ।
ନା, ପେନ୍ କଣ ଆଉ ଅଛି?
ପେନ୍ ନାହିଁ, ପେନ୍ ନାହିଁ। କଣ ତୁ ସେ କଳାଟାକୁ ଧରିଛୁ ତୁ?
ଏଇଟା ଟିକେ ଆଉ ଦେଖିଲ ମାରୁଛି।
ତୁ ତାକୁ ନେଇକି ପେନ୍ ଦେଇଛୁ।
ମତେ ମଲା ରାଣ, ଜିଲା ରାଣ।
ହେଲେ କଣ ଦେଇଦବୁ ପେନ୍ଟା? ମୁଁ କହିବି ମମି ତୁ ବିଷ ଦେଇ କାମଟା ଯୋଉ କଲୁ ଭଲ ନୁହଁ। ପେନ୍ଟା ତୁ ଦବାର ନଥିଲା ଆକ୍ଚୁଆଲି।
ବହୁତ ହେଇଗଲା।
କହିଛୁ ନା ନାଇଁ?
ବହୁତ।
ଏ ମମି।
ବହୁତ ହେଇଗଲା, ହେଲା।
କହିଛୁ ନା?
ବହୁତ ହେଇଗଲା। ତୁ ଲେଖା ଆମ ଘର ଖାଇଦେବୁ ରେ ରାକ୍ଷସ।
ତୁ ଦେଇଛୁ ବୋଲି। ନାଇଁ, ବୋଲ ମମି ହାଣିଦବୁ ନା କଣ? ଏ ବୋଉ ହାଣିଦେଲା।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହଁ, ର ର ର, take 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 take, ଏକ ଟେକ୍। ହଁ, ଯୋଉ ଟେକୁଛୁ ଟେକ୍ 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 ଟେକ୍। ଏ ବଡି ବିଲ୍ଡରଟା ଶିଖୁନୁ ଆଉ। ପୂଜା ଟିକେ, ପୂଜା ଟିକେ। ନାଇଁ, ତୁ ଏଠିକି ଆ, ପକେଇ ଦଉଛୁ ତୁ। ଏଠିକି ଆ, ଏଠିକି ଆ। ତୁ ଟେକ୍ ଟେକ୍ ଟେକ୍। ଏ ସାବାସ, ଆଉ ଟିକେ, କମନ, ଆଉ ଟିକେ, ଆଉ ଟିକେ। ମତେ ଉଠେଇଲୁ।
ଏଟା କି ଗୋଟେ କଥା?
ଆଁ?
ମାରିନି, ମୁଁ ମୋର କରିବି।
ମାରିବି କାହିଁକି? ମୁଁ ପୁଣି ରହିବି ନା ନାଇଁ?
ଓରେ।
No, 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 no.
ସିକୁନଟା ମୁଁ ଗୋଟେ ହାତ ଟେକିଦେବି। ଦେଖ, ସିକୁନ କଣ।
ପୁଅ, ତୁ ଏମିତି ଦେଖ, ଆମେ ମୁଁ ତୋର ଏଇଥିରେ ଏମିତି ଓହଳି।
ତୁ ଡାହାଣ ପଟକୁ ଆସିବୁ ନା, ମୂର୍ଖଟା ତୁ, ଏଟା ମୂର୍ଖଟା। ନା ନା, ହସିବେନି। ଆବେ ମୂର୍ଖ। ହଁ, ଚାଲ। ତୁ ଝୁଲୁଛୁ କାହିଁକି? ଡେଉଁଛୁ କାହିଁକି? ଏପଟକୁ ଆ। ମୁଁ କହିଲେ ର।
ବଗୁନା ସମ୍ଭାଳି ପାରିବନି ତିନି ଜଣ।
ସମ୍ଭାଳି ପାରିବିନି।
1 2 3 କର।
ହଁ, 1 2 3, ଝୁଲ ନା ଖାଲି। ଦେଖିଛୁ ଶଳା, ଗଲି ବୋଲି ପଡ଼ିଥାନ୍ତା। ଦେଖିବେ କଣ ହେଇଛି ନା? ହାଫ୍ ପ୍ୟାଣ୍ଟ ପିନ୍ଧିକି
ହାଫ୍ ପ୍ୟାଣ୍ଟ ପିନ୍ଧିକି।
ହାଫ୍ ପ୍ୟାଣ୍ଟ ପିନ୍ଧିବିନି ଆଉ କୋଉ ପ୍ୟାଣ୍ଟ ପିନ୍ଧିକି ଆସିବି?
ଆଇଛୁ ଖାଇବାକୁ ରେଷ୍ଟୁରାଣ୍ଟକୁ, ହାଫ୍ ପ୍ୟାଣ୍ଟ ପିନ୍ଧି।
ହଁ, ଦରକାର ପଡ଼ିଲେ ମୁଁ ଏଠି ଖଲି ମାଜିଦେବି, ଯୋଉ ପ୍ଲେଟ୍ ମାଜିଦେବି, ତମର ତମେ ପଳେଇବ। ପଇସା ଯଦି ନ ଦେଇପାରିଲି ପ୍ଲେଟ୍ ମାଜିଦେବି। ମୁଁ ସେଇଥିପାଇଁ ମୁଁ ଡବଲ ପ୍ରିପେୟାର ଆସିକି ଆସିଛି।
ଯେ ଗାଡ଼ିଟା ଚଲେଇକି ଯିବ କି? ମୁଁ ତ ଖାଲି ସିଧା ଚଲେଇକି ଯିବି।
ତୁ ଯିବୁ ଗଲା ବେଳକୁ?
ସିଧା।
ଆଉ ବଙ୍କା ନାହିଁ?
ବଙ୍କାଟା ହେଇପାରିବନି।
ବର୍ତ୍ତମାନ ବାହାରି ପଡ଼ିବେ ନା ପେଣ୍ଡୁଲ, ମୁଇଁ ଖାଇବାକୁ କରିଦିନି ଗିରିଦିନି ଖାଇବାକୁ ବାହାରିବ ଏଇନା। ଚାଲ ଚାଲ।
ପଚାରିବାକୁ ଅଛି ନା? ମୁଁ ସେମିତି ଓହ୍ଲେଇକି ଯାଇପାରିବି?
ଚାଲ, ଚାଲ।
ତୁ ଆଗ ପଚାର।
ଚାଲେ।
ପଚାରିକି ଆସୁନୁ।
ଖାଇବାକୁ ଅଛି, ତୁ ବର୍ବାଦ ହବୁନୁ, ଚାଲ। ପଇସା ରଖିଛୁ ତ? ଚାଲ।
ଏମିତି ଖାଲି ପସ୍ ପସ୍ କରିଦେବି।
ହୁଁ।
ଏଇ ଚାବିଟା କଣ ଏଠି ରହିଲା? କୋଉ ଚାବି ତ?
Welcome to our family dhaba ମା ତାରିଣୀ। ବାଟେ ବାଟେ ଚାଲ। ଖାଇବା ଅଛି ତ? ସବୁ ଅଛି। ଟାଇଫଏଡ୍ ରୋଗୀ ସେଠି, ଏଇଟା ଟାଇଫଏଡ୍ ରୋଗୀ, ଏଇଟା ଥଣ୍ଡା ରୋଗୀ, ଏଇଟା କ'ଣ ସ୍ପଣ୍ଡଲୋସିସ୍, ସରି, ହଁ, ଇଏ ଟାଇଫଏଡ୍, ଇଏ ମେଦବହୁଳ, ଇଏ ସ୍ପଣ୍ଡଲୋସିସ୍। ଏଇଟା ମାନେ ଫିଟ୍ କ'ଣ? ହଁ, ଆଉ କେମିତି କିଛି ଅଲ୍ଟ୍ରାସାଉଣ୍ଡ କରିକି neat and clean. Now I am okay. ଚାଲ, କ'ଣ ଖାଇବୁ ଅର୍ଡ଼ର କର। ମୋ ନାନୀର ଗୋଟେ। ଓ ଭାଇ, ଡାକିବା।
ଭେଜ୍। ତୁ ନନଭେଜ୍ ଖାଇବୁ ନା ନାଇଁ? ପୂଜା, ଅଣ୍ଡା ତଡ଼କା ମୁଁ ଗୋଟେ ହାଫ୍, ତୋର ମୋର ହାଫ୍ ହାଫ୍। ହଁ ହଉ।
ଏଇଠି ଆଇଁଷ ପକେଇବନି।
ତୁ ବି ଖାଉନୁ ନାନୀ? ତୋର ତୁ ସାଧା ଖା, ମୁଁ ତୋତେ କିଛି କହୁଛି? ତୁ ତ ଏତେ ଖାଇଛୁ ଯେ।
ତୁ କହିବୁ ମାନେ ମୁଁ ପଳେଇବି।
ମୁଁ ତ ମନେ ମନେ ପଳା, ଆମେ ଖାଇକି ପଳେଇବୁ। ଦେଖନ୍ତୁ, ସବୁଠୁ ଆଜି ଜଣେ ଗେଷ୍ଟ ଆସିଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ରାତି 12ଟାରେ, ଯିଏକି ରାତି 12ଟାରେ ଆମେ ଖାଇବାକୁ ଆସିକି ପହଞ୍ଚି ଯାଇଛୁ ମା ତାରିଣୀ ଢାବା। ତାରିଣୀ ଢାବା ଗେଷ୍ଟ ଜଣ କହୁଛନ୍ତି, ଯିଏକି ଆଜିର ସ୍ପନ୍ସର, ଯିଏକି ଆଜିର ଦାତା, ଯିଏକି ଦେବେ, ଆମେ ଖାଲି ଗିଳି ଚାଲିବୁ। ଭାଇ, କ'ଣ ହବ ଖାଇବାକୁ? ସାଧା। ଶୁଣ, ମୁଁ କ'ଣ କହୁଛି, ଏଇ ଶିଖୁନୁ, ବର୍ତ୍ତମାନ ସମସ୍ତଙ୍କର ଯେଉଁ ଆସିବ ଖାଇବା, ଶୁଣୁ, ସମସ୍ତଙ୍କର ଯେଉଁ ଖାଇବା ଆସିବ, ସମସ୍ତେ କାଢ଼ିକି ମୋତେ ଟିକେ ଟିକେ ଦେବ।
କାହିଁକି ତମେ ଆଗ
ଭୋଗ ଲାଗିବ।
କ'ଣ ଲାଗିବ?
ଭୋଗ ଲାଗିବ।
ଭୋଗ ଦୋଳ ଚାଲିଛି।
ଭୋଗ ଲାଗିବ ଏଠି।
ତୋର ତ ଦୋଳ ଚାଲିଛି ଆଉ।
ଦିଅଁ ଭୋକିଆ ଚାଲିଛି।
ତମେ ସବୁ ଦିଅଁ ଭୋଗ ଖାଇବାକୁ ଆଇଛ ଆଜି। ଆଉ ରାଇସ୍ କେନ? ମୋର ଅଭ୍ୟାସ ଯେତିକି ଲୋକ ସେତିକିରେ ଖାଉନୁ, ତୁ କାହିଁକି? କ'ଣ ଆମେ ଆସିଯାଇଛି ପୋଟଳ କୁରକୁର, ମସଲା ଛୁର ଛୁର, କ'ଣ ଏଇଟା ମସରୁମ୍, ଏଇଟା ହେଉଛି ଚିଲି ଝୁରଝୁର, ଏଇଟା ହେଉଛି ପିଆଜ ଘର ଘର। ଭାଇ, 5ଟା ପ୍ଲେଟ୍ ଆଣିଛ ତ? ମାନେ 4ଟା ପ୍ଲେଟ୍ ଆଣିବ, 4ଟା ନାନ୍ ଆଉ ମୋ ରାଇସ୍ଟା। ବର୍ତ୍ତମାନ ମୋର ଆସିଯାଇଛି ଖାଇବା, ପୁରା ଗିଳି ଦେଇ ଯାଉଛନ୍ତି। ଆଲା, ଏମିତି କ'ଣ ହଉଛୁ? ଏଇ, ତୁ କାହିଁ ଏଇଟା ଖାଇଦେଲୁ? ଭଲ ନାଇଁ ଲାଗିବା ତୋର ପାଇଁ, କିଛି ଭଲ ନାଇଁ ଲାଗିବା। ପୂଜା, ଭଲ ଲାଗୁଛି ନା ନାଇଁ? ପୂଜା, ଭଲ ଲାଗୁଛି ନା ନାଇଁ? ଶିଖନ, ଭଲ ଲାଗୁଛି ନା ନାଇଁ? କେତେ ଭଲ?
କିଛି ନ ଖାଇକି।
ଶୁଣ ନାନୀ, ଭଲ ଲାଗୁଛି ନା ନାଇଁ? ହାଁ, ସବୁ ଉଠିକି ପଳା, ଉଠିକି ପଳା, ଖା ନା। ବର୍ତ୍ତମାନ ସମସ୍ତ ପ୍ରକାର ଖାଇବା ପିଇବା ସରିଯାଇଛି, ପ୍ଲେଟ୍ ପୋଛି ହେଇଯାଇଛି ପୁରା, ପ୍ଲେଟ୍ଟି ମୁଁ ପୋଛି ଦେଇଛି। ବର୍ତ୍ତମାନ ଖାଇବା ପିଇବା ସରିଲା ପରେ ଟିକେ ବର୍ତ୍ତମାନ ଖାଇବା ପିଇବା ସରିଲା ପରେ ଟିକେ 20 ଟଙ୍କିଆ ଥଣ୍ଡା ଆଉ ସିଙ୍ଗାପୁର।
ହଁ।
ସବୁଠୁ ବଡ଼ କଥା ଦେଖନ୍ତୁ, ମୋ ଇନାନୀ କେମିତି ଝଡ଼ିକି ବର୍ତ୍ତମାନ ପୁରା ଶୁଖିକି କାଠ ହେଇଯାଇଛି ଖାଇସାରିଲା ପରେ। ଆଲୋ ନାନୀ, ନାନୀ ଖାଇବୁ? ମୋ ନାନୀ ବର୍ତ୍ତମାନ VLCC ଯାଇକି ପତଳା ହେଇଯାଇଛି, ଯାହା ଫଳରେ ଆଉ VLCC ତ ଯାଇଛି ଆଉ।
ଇନାନି କାନ୍ଦୁଛୁ, କାନ୍ଦୁଛୁ।
କାନ୍ଦେ ନା, ଖା, ଆମେ ଆସୁଛୁ, ଆସ। ରୋଜାଲିନଙ୍କ ଫରମାଇଶ, ତାଙ୍କର ଇଲେକ୍ଟ୍ରିକ୍ ସକ୍ ଖାଇକି ଜର୍ଜରିତ ହେଇଯାଇଥିଲେ, ସେଥିପାଇଁ ଆଜି ଟିକେ ଟିକେ ଛତୁ ପୋଡ଼ା ଖାଇଲେ।
ପୋଡ଼ା।
ନା, ଟେଷ୍ଟ ଥିଲା ଭଲ ଭାଇ, ଭଲ ରେଟ୍।
ଟେଷ୍ଟ।
ତାରିଣୀ ହୋଟେଲ ଭାଇ, 380 ଟଙ୍କାରେ ନାନୀ ଏମିତି ଖାଇବା ତ କ'ଣ ଅସୁବିଧା କହିଲୁ?
ଭଲ ଯେ।
ଖାଇବା ଭଲ ଥିଲା। ପୂଜା, ଭଲ ନଥିଲା?
ଆମେ ସେଦିନ ବି ଯୋଉ ଚିକେନଟା ଖାଇଥିଲେ ବି ସେଠି ବି ଭଲ ଥିଲା।
ନା ନା, ଏ ବହୁତ ପଇସା ନେଇଦେଇଥିଲା, 400 କେତେ ଟଙ୍କା ନେଇଦେଇଥିଲା ଆମ ଚାରି ଜଣଙ୍କୁ।
ଏଇଟା ଆମେ
500 କେତେ, ସରି, 400 କହୁଛି। ବର୍ତ୍ତମାନ ଗାଡ଼ିରୁ ଅବପାତ ହଉଛନ୍ତି ଦେଖନ୍ତୁ ବର୍ତ୍ତମାନ ମିସ୍ ରୋଜାଲି। ସେ ନାନୀ ମାଡ଼ ହବ, ଏଇପଟେ ଘୁଷୁଡ଼ି ଘୁଷୁଡ଼ି ଆସେ। ଏ, ମାଡ଼ ହେଲା।
ସିଏ ଆସିପାରିବ, ତୁ ଏଇପଟେ ଡେଇଁକିଆ।
ଦେଖେ ବର୍ତ୍ତମାନ ମୋ ନାନୀ ଦେଖେ, ମୋର ସିଟ୍ ପଡୁନି।
ଶୋଇ ଉଠିଆ।
ପଡୁନି। ହଁ, ଆସ। ବର୍ତ୍ତମାନ ଆସିଲା ଦେଖନ୍ତୁ। ଓ ମାଇ ଗଡ, ଏ ଧୀରେ, ଏଇ ଗିଅର ଚଢିକି ଆସ ନା, କର୍ଣ୍ଣମୂଳିଆ ତତେ ଦେବି। ନ୍ୟୁଟ୍ରାଲ ଭାଙ୍ଗିଯିବ। ଆଲୋ, ନ୍ୟୁଟ୍ରାଲ ନୁହଁ, ଗିଅର। ଏ ନାନୀ, ତତେ ମନେ
ମିରର ଭାଙ୍ଗିଯିବ। ଏ ବୋ ବୋ ବୋ।
ବର୍ତ୍ତମାନ ଓ ମାଇ ଗଡ, ଆରେ ଖୋଲିବେ ବୋଉ। ଆଲୋ ଏ ବୋଉ, ଏ।
ପାଗଳ ହେଇଯିବ।
ଆଲୋ ଏ ବୋଉ, ଏ ଆଲୋ, ଆଜି ତୋ ପାଇଁ ନେଇ ଯାଇଥିଲୁ ମୁଁ।
ତୋ ପାଇଁ ମୁଁ ନେଇ ଆସିଛି ଗନ୍ଧମାର୍ଦ୍ଦନ ପର୍ବତରୁ ଛତୁ ଚିଲି, ଛତୁ ଚିଲି। ଆଲୋ, ଗନ୍ଧମାର୍ଦ୍ଦନ ପର୍ବତର ଛତୁ ଚିଲି ଆଜି ତୁ ଖାଇକି ଆରାମରେ ଶୋଇପଡ଼ିବୁ। ନେ।
ମାନେ ଆରାମରେ ଶୋଇପଡ଼ିବୁ ନା?
ଡାଇବେଟିସ୍ ଛାଡ଼ିଯିବ ତୋର। ଏଇଟା ଛତୁ ଚିଲି ତୋ ପାଇଁ, କାହାକୁ ଦବୁନୁ। ତୁ ଟିକେ, ଡାଡି ଟିକେ, ସୌରଭ ଟିକେ ଖାଇବ।
ଭଗବାନ ବି ଖାଇବେ ଭାତ।
No, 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 no.
Daddy ତାହେଲେ ଖୋଲିବ, ନହେଲେ ଡାଡି ତ ଲୁଙ୍ଗି ନାହିଁ ପାଇବା। ଲୁଙ୍ଗି ତ ଡାଡିଙ୍କର ଘର ଅଛି ନା।
ସେ କହିଛି ଡାଡି ଆଇଲେ ମୁଁ ଖୋଲିବି।
ଡାଡି, ତମ ଲୁଙ୍ଗି ଏପଟେ, ଡାଡି ଏପଟେ।
ଯୋଉ ପଟେ ଅଛି ସେ କଥା ମୁଁ ବୁଝୁଛି।
ଡାଡି ଏପଟେ, ଡାଡି ତମ ଲୁଙ୍ଗିଟା ଏପଟେ, ଧାଇଁ ଆସ ଏପଟକୁ।
ଲୁଙ୍ଗି ଲୁଙ୍ଗି ମୁଁ ମାଗିବି, ରହ।
ଏଇଠି ମାଗ, ମାଗ ଲୁଙ୍ଗି।
ତୁ ଏଠୁ ଯା, ତୁ ଏଠୁ ଯା, ତୁ ଏଠୁ ଯା, ସିଆଡ଼େ ଯା।
ମୁଁ ଡାଡି ଆଣି ହିଁ ନାହିଁ ପେନ୍।
ନାଇଁ, ତମେ ସିଆଡ଼େ ଚାଲ, ତମେ ଚାଲ, ଯାଅ ଯାଅ, ସିଆଡ଼େ ଯାଅ।
ଥୋଇ ଦେଇଛି। ଆମେ ଦୂରରେ ଅଛୁ।
ନାଇଁ ନାଇଁ, ଦୂରରେ ନାହିଁ, ଆହୁରି ଯାଅ।
ତମ ଲୁଙ୍ଗି ଟିକେ ମାଗିଦିଅ।
ନାଇଁ,
ମମି, ତୁ ବି ଯା, ଡାଡି ସାଙ୍ଗେ ଲୁଙ୍ଗି ମାଗିବୁ।
ନାଇଁ ନାଇଁ, କେହି ମାଗିବା ଦରକାର ନାହିଁ, ତମେ ତମର ଯାଅ।
କାଳେ ମମି, ତୋର ଡାଡିଙ୍କର ମ୍ୟାଚ୍, ଲୁଗାକୁ ଗାମୁଛା, କମଳାକୁ କମଳା, ଦେଶ ବଦଳିଲା ଆଉ।
ଯାଅ ଯାଅ ଯାଅ, ବହୁତ କାମ ଅଛି ବାବୁ, ତମେ ଯାଅ।
ଡାଡି, ତମେ ମୋର କଣ ଅଛି? ମୁଁ ତ ଘରେ ପୁଣି ରହିବି ନା ନାଇଁ? ନା ନାଇଁ, ଘରୁ ପଳେଇବି।
ତମେ ଯାଅ, ତମେ ଯାଅ ସେ।
ମୁଁ ଡାଇନିଂ ରେ ଖାଇବି, ମମି ବାଢିବ ଏଇନା। ମମି ବାଢିଦେଲୁ।
ବାଢିକି ଦେଇଥିଲୁ ଖାଇବାକୁ ଆଗ।
ତମେ ଲୁଙ୍ଗିଟା ଆଗ ପିନ୍ଧିଦିଅ।
ନା, ମୁଁ ଲୁଙ୍ଗିଟା ପିନ୍ଧିବିନି।
ହଁ, ଆଗ ପିନ୍ଧିଦିଅ ଡାଡି, ଲୁଙ୍ଗିଟା ପିନ୍ଧିଦିଅ।
ନାଇଁ ନାଇଁ।
ନା, ପେନ୍ କଣ ଆଉ ଅଛି?
ପେନ୍ ନାହିଁ, ପେନ୍ ନାହିଁ। କଣ ତୁ ସେ କଳାଟାକୁ ଧରିଛୁ ତୁ ରହ।
ଏଇଟା ଟିକେ ଆଉ ଦେଖିଲ ମାରୁଛି।
ରହ।
ଡାଡି, ଏଠି ଚିପିଲ, କରେଣ୍ଟ ମାରୁଛି।
ତୁ ଯା।
ତମେ ଖାଲି ଚିପୁନ, କରେଣ୍ଟ ମାରୁଛି।
ନାଇଁ, ନାଇଁ, ଏବେ ମୁଁ ଚିପିବାର କଣ ଅଛି? ତୁ ତାକୁ ଧରୁଛୁ ତଳୁ।
ହଉ, ଆସ ଆମର।
ଯା, ତୁ ରହ, ତୁ କିଛି ବ୍ୟସ୍ତ ଦରକାର ନାହିଁ। ମୁଁ ନ ପିନ୍ଧିଲେ ନାହିଁ, କେତେବେଳେ ମୁଁ ରହୁଛି ଏମିତି ଭଳିଆ।
ଡାଡି, ତମେ ଲୁଙ୍ଗି ପିନ୍ଧିଦିଅ।
ନାଇଁ, ମୁଁ ଲୁଙ୍ଗି ପିନ୍ଧିବିନି, ତମେ ତମେ ଗଲା ପରେ ମୁଁ ପିନ୍ଧିବି।
ଆଗ ପିନ୍ଧିଦିଅ। ନାଇଁ ନାଇଁ, ତମେ ଲୁଙ୍ଗିଟା ପିନ୍ଧି।
ନାଇଁ ନାଇଁ, ତମେ ମୋର ପିନ୍ଧିବା ଦରକାର।
ନାଇଁ, ଗାମୁଛାଟା ଘୋଡି ଦିଅ।
ମୋର ଦରକାର ନାହିଁ।
ଲୁଙ୍ଗିଟା ଡାଡି ପିନ୍ଧି।
ତମେ ସେ ଘରେ କିଏ କିଏ ଅଛ?
ଖାଲି ସିକୁନୁ, କେହି ନାହାନ୍ତି। କନ୍ଦର୍ପ ମୁହିଁ କବାଟଟା ଦେଇକି ବଇଛି।
ହଉ, ସେ ହଉ, ସିଏ ତାର ବସିଲା।
ସମସ୍ତେ ତ ସେ ଘରେ, ସିଏ କାଇଁ ଏ ଘରେ? ତମେ ଡାଡି ତାକୁ ଡାକିଦିଅ।
ନା, ମୁଁ ଡାକିଦେବି।
ମାରେ ସିକୁନ।
ନାଇଁ ନାଇଁ, ତୁ ରହ। ନାଇଁ ନାଇଁ, ସିଏ ଏଇନା ଆସିବନି।
ଏ ମମି, ଫୋପାଡ଼ି ନା ଆଲୋ, କରେଣ୍ଟ ମାରିନି, ମିଛ କାଇଁ କହୁଛୁ?
ଖରିକାରେ ଏଇନେ କୁଟି ଦେବି, ଜାଣିଛୁ?
ଖାଇବାକୁ ଦେଇଦେ, ମୁଁ ଶୋଇପଡ଼ିବି, ମତେ ଆଉ ଭଲ ଲାଗୁନି।
ତାକୁ ଦେଇଦେ। ଖାଇବାକୁ ଦେଇଦେ, ଖାଇବାକୁ ଦେଇଦେ।
ମତେ ଖାଇବାକୁ ଦେଇଦେ।
ଖାଇବାକୁ
ଗିଳିବୁ ଆସୁନୁ, ଆଡ ଗିଳିବୁ ଆ।
ଦେ ତାକୁ।
ଖାଇବୁ କଣ? ଗିଳିବୁ ଆ।
କହିବୁ, ଏ ତୋ ପାଇଁ ମୁଁ ଆଜି ଛତୁ ଆମେରିକାରୁ ନେଇକି ଆଇଛି।
ହଁ, ଲଣ୍ଡନରୁ।
ଛତୁ ତୁରତୁରେ, ଛତୁ ତୁରତୁରେ। ତୁ ଏମିତି ହଉଛୁ, ଗୋଟେ ସାମାନ୍ୟ ପେନ୍ ତମ ଘର ବଂଶ ନଉଛି ଅଛି। ମୁଁ ଭାବିଥିଲି ମୋ ଘର ଲୋକ କାହିଁ କୋଉ ଉପରେ। ଡାଡି, ତମକୁ ଗୋଟେ ସବୁଠୁ ଭଲ କଥା କଣ ଜାଣିଛ ନା ନାଇଁ? ଆକ୍ଚୁଆଲି ପେନ୍ଟି ମମି ରଖିଥିଲା, ମତେ ଆଣିକି ଧୀରିକିନା ଦେଇ ଦେଇକି ଗଲା ସେ ଘରେ। ପଚାର ମମି, ମୋର ଆଣ ପକେଇଲୁ ଶତକ।
ତୁ ତ ରାଣ ପକେଇବୁ ସବୁଥିରେ।
ଦେଖିଲ?
କରିବ?
ତୁ ତାକୁ ନେଇକି ପେନ୍ ଦେଇଛୁ।
ମତେ ମଲା ରାଣ, ଜିଲା ରାଣ।
ହେଲେ କଣ ଦେଇଦବୁ ପେନ୍ଟା?
ରାଣ।
ମୁଁ କହିବି ମମି ତୁ ବିଷ ଦେଇଦେ ଶିଖୁନୁ, ତୁ ଦେଇଦେବୁ ରାଣ ପକେଇକି?
ସକାଳୁ ନେଇକି ହେଲା, କହିଲା ଦେ।
ନାଇଁ ନାଇଁ, ମତେ କହ, ମୁଁ ଏଇନା କହିବି ରାଣ ପକେଇ ମମି ଶିଖୁନୁ ବିଷ ଦେଇଦେ, ତୁ ଦେଇଦେବୁ? ଦେଇଦେବୁ କି?
ଏଁ? ବିଷ ଦେବା ଅଲଗା ଆଉ ଇଏ କଥା।
ତ ପେନ୍ଟା କେମିତି ଦେଇଦେଲୁ? ତୁ ବି ମଜା, ମମି କହୁଛି ହଁ ଗୋଟେ ଖୁସି ଆଉ। ଦେଖିଲ ଡାଡି, ଦେଖିଲ, ତମେ ମତେ କହୁଛ।
ତୁ କେମିତି ଦଉଥିଲୁ କଣ ପାଇଁ? ତତେ କିଏ କହିଲା ଦବା ପାଇଁ?
ଏଇ ତୁ କିଣିକି ଆଣିଛି ଆଉ ମତେ ସବୁ ରାଣ ପକଉଛି, ମୁଁ କଣ କରିବି?
ଭଲ ଆଉ, ସେ ବିଷ କିଣିକି ଆଣି ଖାଲି ଦବ, ତୁ ଖାଇବୁ ଆଉ।
ସେ ମୁଁ ଖାଇଦେବି। ମୁଁ ଖାଇବି।
ତୁ ଖାଇଦେ, ତୁ ଖାଇଦେ।
କିନ୍ତୁ ମୁଁ କାହାକୁ ଦେଇପାରିବି।
ମମି ଫସିଗଲା, ଫସିଗଲା ଚକ୍ରବ୍ୟୁହରେ ମୋ ବୋଉ।
ବୁଝିଲୁ?
ତମେ ଯଦି ଭାରି ଭଲ ରାଣ ପକେଇବ।
ଦେ ଆଣେ ଖାଇବାକୁ ଆଣେ। ଖାଇବାକୁ ଆଣେ।
ମମି, ତୁ ଆକ୍ଚୁଆଲି ଘରଟାକୁ ଭାଙ୍ଗି ଦବୁଲୋ।
ତୁ ଅଲେଖା ଭାଙ୍ଗିବୁ ରେ ରାଣ ପକେଇକି।
ତୁ ଭାଙ୍ଗିଦବୁ ଯାହା ଲାଗିଲାଣି।
ତୁ ଅଲେଖା ଭାଙ୍ଗିବୁ।
ତୁ କେମିତି ଦଉଥିଲୁ କେମିତି ପେନ୍ଟା? ମମି, ତୁ ଏଇ କାମଟା ଯୋଉ କଲୁ ଭଲ ନୁହଁ। ପେନ୍ଟା ତୁ ଦବାର ନଥିଲା ଆକ୍ଚୁଆଲି।
ଖାଇବାକୁ ଆଣେ।
କଣ କହିବୁ? ତୁ ଦଉଥିଲୁ କୋଉ ହିସାବରେ?
ପୁଣି ଅଣ୍ଡେଇଲୁ, ପୁଣି ଏଠି ମୋ ସାଙ୍ଗେ ଯୁକ୍ତି କରୁଛୁ ଏଠି।
ନୋ ଯୁକ୍ତି, ତୁ ପେନ୍ଟା ଦବା ତୋର ଭୁଲ।
ଖାଇବାକୁ ଆଣେ, ଖାଇବାକୁ ଆଣେ, ଆଉ ଢିଲି କରନି।
ଖାଇବାକୁ ଡାଡି, ଡାଡି ଡାକିକି ଲୁଙ୍ଗି ପାଇଁ।
ବଛା ବଛି କରିବୁ।
ହଁ, ତମେ ଲୁଙ୍ଗି ଆଣ।
ଡାକୁନା।
ତତେ ଯେତିକି କହୁ ସେତିକି କର, ଚାଲ।
ବାସ୍, ତୁ ଆଗ ସେତିକି କରେ।
ଏମିତି ତାର ଇଏ ତ ଗୋଟେ ପିଲା ପାଠ ପଢିବନି, ଇଏ ଗୋଟେ ଅଲେଖା ସେମିତି ହେଲା ଭଳିଆ।
ପାଠ ନ ପଢୁ ସେ ତାର।
ତୁ ଯଦି ମମି ସେ ପାଠ ପଢାଟା ଚିନ୍ତା କରିଥାନ୍ତୁ, ମତେ ପେନ୍ଟା ଦେଇଥାନ୍ତୁ କି?
କହିଲୁ ଶିଖୁନୁ, ହଁ ଜାଣିଛୁ ମତେ।
ହଁ, ମୁଁ ସେ କହିଛି ସିକୁନ କଥା ବା।
କିଛି କହିନୁ।
ତୁ ଦେଲୁ କେମିତି ତାହେଲେ ନ ପଚାରିକି ନ ବୁଝିକି?
କହିଲୁ ତ ମୋର ଆଣ ବ୍ୟାଗ ଦିଏ। ବ୍ୟାଗ ଦିଏ, ଆଇଲୁ ଆଇଲୁ।
ମମି, ମିଛ। ମିଛ କହନି, ତୁ କହିଲୁ ମୁଁ ଡୋଲି ଉପରେ ଥୋଇ ଦେଇକି ଆଇଛି।
ଖାଇବାକୁ ବାଢ଼ି।
ଅଭଦ୍ର ଭଳିଆ ହଉଛି ସବୁବେଳେ।
କାଲି ମତେ ମମି କଣ କହୁଛି ଜାଣିଛ ନା? ଡୋଲି ଉପରେ ପୁଅ ଥୋଇ ଦେଇକି ଆଇଛି, ଯିବୁ ଗ୍ୟାସଟା ନେଇକି ଆସିବୁ କହିନୁ।
ହଉ ହଉ, ହେଇଗଲା।
ତୁ କହିଛୁ ନା?
ହେଇଗଲା, ବହୁତ ହେଇଗଲା।
କହିଛୁ ନା ନାଇଁ?
ବହୁତ।
ଏ ମମି।
ବହୁତ ହେଇଗଲା, ହେଲା।
କହିଛୁ ନା?
ବହୁତ ହେଇଗଲା। ତୁ ଲେଖା ଆମ ଘର ଖାଇଦେବୁ ରେ ରାକ୍ଷସ।
ନାଇଲୋ ବୋଉ।
ରାଣ ପକେଇ ପକେଇ ସବୁ ଏମିତି ଖାଇଯିବୁ ତୁ ରାକ୍ଷସ।
ଆଲୋ ନାଇଲୋ ବୋଉ।
ତାର ସେ ସେମିତି ହଉ, ଜମା ସେ ଖୋଲିବନି, ମୁଁ ତାକୁ ଡାକିବିନି ବେକାର କାହିଁକି।
ତମେ ଖାଡ଼ଙ୍ଗିନା କରିସାରିଲାଣି, ମୁଁ ଧାଡ଼ଙ୍ଗିନା ଦୌଡ଼ି ଯାଇଛି।
ମୁଁ
ହଁ।
ସିଏ ତାର, ମୁଁ କାହିଁ ଖାଡ଼ଉଥିଲି କରିବି।
ଆଜି ମତେ ପେନ୍ ଟି ଲୁଚେଇକି ରଖିଦେଇଥିଲା। ମୋ ମମି କହିଲା, ପୁଅ ଯା ସିକୁନ ସହିତ ଟିକେ ଭିଡ଼ିଓଟେ କରିଦେ।
ହଁ, ମମି କହୁଥିଲା, ତୁ ଏମିତି ଅଲେଖଣା କହନି ଏଠି।
ମମି, ତୁ ମିଛ କହନି, ଭଗବାନ ଉପରେ ଦେଖୁଛନ୍ତି।
ଝିଅ, ଭଗବାନ ଦେଖୁଛନ୍ତି, ତୁ କାଇଁ ଅଯଥା ମିଛ କଥା କହୁଛୁ ଏଠି?
ମିଛ ନାହିଁ, ତୁ ଦେଇଛୁ।
ମୁଣ୍ଡ ଗରମ କରୁଛୁ ଆହୁରି।
ତୁ ଦେଇଛୁ ଲୋ ମମି, ମିଛ କହନି।
ସମସ୍ତେ ରାଣ ପକେଇ ଯାଇକି ଖାଇଯିବୁ ସବୁ ରାକ୍ଷସ।
ମମି, ତୁ ଦେଇଛୁ, କିନ୍ତୁ ପେନ୍ଟା ମାନେ ଆଡମିଟ୍ କର। ତୁ ଦେଇଛୁ ମମି, ଆଡମିଟ୍ କର, ତୁ ଦେଇଛୁ ବୋଲି। ନାଇଁ ନାଇଁ, ବୋଲ ମମି, ହାଣି ଦବୁ ନା କଣ? ଏ ବୋଉ ହାଣିଦେଲା, କିନ୍ତୁ ତୁ ଦେଇଛୁ, ମୁଁ ଜାଣିଲି ମୋ ବୋଉ ମୋ ପଟେ। ଜୀବନରେ ଯେତେ ଯାହା ହେଇଯାଉ, ମୋ ବୋଉ ମୋ ପଟେ।
ଫଟୋ ଏଠି ଦେଖାଉଛି ବେଶୀ।
ଦେଖୁନୁ, ଡାଡି ମୋ ପଟେ। ଯାଇକି ସେଠି ଭାବୁଛନ୍ତି ଡାକିଦେବି କି, ତାପରେ ନା ନା, ମାରିଦବ ପିଲାଟାକୁ। କିନ୍ତୁ ମମି, ମୁଁ ମାନିଲି ଆଜି ତୁ ମୋ ବୋଉ ବୋଲି।
ତୁ ନା ସେ ଭିଡିଓଟା ଧରିକି ପୁଣି ଆଉଛୁ ଏଠି।
ମାନେ ତୁ ମୋ ବୋଉ ନା ନାଇଁ?
ନାଇଁ।
ଆଉ କାହା ବୋଉ? ମତେ କାହିଁ ଦେଲୁ? ତୁ ଦେଲୁ ବୋଲି ଆଜି ଏତେ ପାଲା ହଉଛି। ଏଇ ପେନ୍ ଅନା, ଏଇ ପେନ୍ ଖଣ୍ଡକ ତୁ ଆଜି ଦେଇଛୁ, ହେଲେ ବହୁତ ମୋ ବୋଉ ବୋଲି ଆଜି ପ୍ରୁଭ୍ ହେଇଗଲା ଯେ ଯେତେ ଝିଅ ଯେତେ ବାପ ଯାହା ପଡ଼ିଥାନ୍ତୁ, ମୋ ବୋଉ ମୋ ପଟେ।
ହଁ।
ହେଲା, ହାରେଗା ନାହିଁ କବି।
ଯା।
ମୋ ମା ଅଛି ମୋ ପାଖରେ। ଫାଇନାଲି ସିକୁନୁ ବାହାରିକି ଆସିଲେ ଗନ୍ତାରୁ ଆଉ ଜନ୍ତାରୁ। ବର୍ତ୍ତମାନ ସିକୁନୁ, ମୁଁ ଉଠିବି।
ହଁ, ଆଉ ତମେ ଉଠିବନି? ମୁଁ ଯାଉଛି ବାଥରୁମ୍। ଆଉ ତ କେହି ଯିବାର ନାହିଁ। ମୋ ଭୁଲ ହେଇଯାଇଛି, ଆଉ ଭୁଲରେ ବି କେବେ କରେଣ୍ଟ ଖାଇବିନି।
କବାଟ ଦେବିନି।
କାହିଁକି? ମା, ତମେ ଭାରି ଚାଲାକ।
ଏ ଖୁସି। ତାପରେ ତାପରେ?
କଣ ତାପରେ?
କହୁନୁ।
କଣ?
କାନ୍ଧ କ ସରି।
ସରି।
କାଲି ସକାଳେ କରେଣ୍ଟ ଖାଇବି।
କାଲି ସକାଳେ କରେଣ୍ଟ ଖାଇବିନି।
ହଉ।
ଡାଡି ପୁଣି ନେଇକି ଆଗରେ ରଖିଦେବି।
ଡାଡି ତ ଲୁଙ୍ଗି ପିନ୍ଧେଇଲୁନୁ, ଲାଷ୍ଟକୁ ଡାଡି ଠିଆ ହେଲେ ଗାମୁଛାରେ ତାର।
ଆଜି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।